ଫ୍ରେଣ୍ଡ, ସମୟ ଯେତିକି ବିତୁଛି ତିତଲି ସେତିକି ଉଗ୍ର ହୋଇ ଉପକୂଳ ମୁହାଁ ହେଉଛି। ଉପକୂଳରେ ପହଞ୍ଚିବା ପୂର୍ବରୁ ତିତଲି ଅତି ଭୟଙ୍କର ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନ୍ ଷ୍ଟୋମ୍ରେ ପରିଣତ ହୋଇଛି। ତିତଲି ମାତ୍ର ଗୋପାଳପୁର ଠାରୁ 280 କିଲୋମିଟର ଦୂରରେ ଥିବାବେଳେ କଳିଙ୍ଗପଟ୍ଟନମ ଠାରୁ ମାତ୍ର 230 କିଲୋମିଟର ଦୂରରେ ଅଛି। ଆଉ ଏହି ସମୟରେ 165 କିଲୋମିଟର ବେଗରେ ପବନ ବହିପାରେ ବୋଲି ପାଣିପାଗ ବିଭାଗରୁ ଆକଳନ କରାଯାଇଛି। ଘଣ୍ଟାକୁ 15 କିଲୋମିଟର ବେଗରେ ଓଡ଼ିଶା ମୁହାଁ ହୋଇଛି ତିତଲି। ଏପରିକି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ତୀବ୍ର ହେବ ବୋଲି ଜଣାପଡ଼ୁଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଓଡ଼ିଶା ଉପକୂଳରେ ପହଞ୍ଚିବ। ତେଣୁ ବାତ୍ୟା ତିତଲି ସୃଷ୍ଟି ହେବା ପୂର୍ବରୁ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଏକକରମ ଶେଷ କରିସାରିଛନ୍ତି। ସ୍କୁଲ ଏବଂ କଲେଜ ଗୁଡ଼ିକୁ ଆଗାମୀ 2 ଦିନ ପାଇଁ ଛୁଟି ଘୋଷଣା କରିବା ସହ ସମସ୍ତ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଏଛଡ଼ା ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ସହ ବାତ୍ୟାର ସ୍ଥିତି ଉପରେ ନଜର ରଖାଯାଇଛି। ଜିଲ୍ଲା ଅଧିକାରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟ ଛାଡ଼ି ନଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସମସ୍ତ ଦିଗ ଉପରେ ନଜର ରଖିଛନ୍ତି ସରକାର। ମୋଟାମୋଟି ଭାବେ କହିବାକୁ ଗଲେ ତିତଲିକୁ ମୁକାବିଲା କରିବାକୁ ସଜାଗ ହୋଇ ସାଜିଛନ୍ତି ସରକାର। ଏବଂ ତିତଲି ପାଇଁ ସରକାର ସତର୍କ ପୁରାପୁରି। ତିତଲି ମୁକାବିଲା ପାଇଁ କେନ୍ଦ୍ର ସହାୟତା ମାଗିଲେ ଓଡ଼ିଶା ସରକାର। ଆବଶ୍ୟକ ପଡ଼ିଲେ ସେନାବାହିନୀ ଓ ଆକାଶ ବାହିନୀକୁ ସଜାଗ ରହିବା ପାଇଁ ଅନୁରୋଧ କରାଯାଇଛି। ଦରକାର ପଡ଼ିଲେ କୌଣସି ମୁହୂର୍ତ୍ତରେ ବି କେନ୍ଦ୍ରର ସହାୟତା ମାଗି ନିଆଯାଇପାରେ। ଏପରି ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ବହିପାରିବ। ଏଠି କିଛି ନିୟମ ଅଛି ଯାହା ମୁଁ ଆପଣଙ୍କୁ କହିବି କି ବାତ୍ୟା ପୂର୍ବରୁ ଆମେମାନେ କ'ଣ କ'ଣ କେମିତି ପରିସ୍ଥିତିକୁ ମୁକାବିଲା କରିବା ଏବଂ ବାତ୍ୟା ପରେ କ'ଣ କେମିତି କରିବାକୁ ପଡ଼ିବ, ତା ନେଇ ବିଷୟରେ ମୁଁ କିଛି ଆପଣଙ୍କୁ କହିବି ଯେ
ବିପର୍ଯ୍ୟୟରୁ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ଜରୁରୀକାଳୀନ କିଟ୍ ପ୍ରସ୍ତୁତ କରିବା।
ଅନ୍ତତଃ 3 ଦିନ ପାଇଁ ଶୁଖିଲା ଖାଦ୍ୟ ଯଥା ଚୁଡ଼ା, ମୁଢ଼ି, ଗୁଡ଼, ଛତୁଆ, ବିସ୍କୁଟ ଓ ପିଇବା ପାଣି ଇତ୍ୟାଦି ରଖନ୍ତୁ।
ରେଡିଓ, ଟର୍ଚ୍ଚ ଲାଇଟ୍, ଅତିରିକ୍ତ ବ୍ୟାଟେରୀ, ମହମବତୀ ଓ ଦିଆସିଲ ରଖିବାକୁ ଭୁଲନ୍ତୁ ନାହିଁ।
ପ୍ରାଥମିକ ଚିକିତ୍ସା ଉପକରଣ ଓ ଅତ୍ୟାବଶ୍ୟକ ଔଷଧପତ୍ର ରଖନ୍ତୁ।
ଜମିବାଡ଼ି କାଗଜପତ୍ର, ପିଲାଙ୍କ certificate, voter card, Aadhaar card, ନଗଦ ଟଙ୍କା ଓ ସୁନା ଗହଣା ଇତ୍ୟାଦି ପଲିଥିନ୍ ବା ଜରିରେ ଗୁଡ଼ାଇ ରଖନ୍ତୁ।
ତ ବାତ୍ୟା ଆସିବା ପୂର୍ବରୁ କିଛି ଜିନିଷ ମନେ ରଖିବାକୁ ପଡ଼ିବ, ଯାହାକି ସ୍ଥିତିକୁ ନେଇ ଶାନ୍ତି ରହିବାକୁ ପଡ଼ିବ କି ଭୟଭୀତ ହେବାର ଆଦୌ ଦରକାର ନାହିଁ। ମିଥ୍ୟା ଗୁଜବକୁ ଏଡ଼ାଇ ଦେବା, ନିଜର ମୋବାଇଲ ଫୋନ୍କୁ ଚାର୍ଜ ରଖିବା, SMS ବ୍ୟବହାର କରିବା ଫୋନ୍ କରିବା ପରିବର୍ତ୍ତେ, ଏବଂ ପାଣିପାଗର ଖବର ଜାଣିବା ପାଇଁ ରେଡ଼ିଓ, ଟିଭି, ଖବରକାଗଜ ଆଦି ବ୍ୟବହାର କରିବା। ଇମ୍ପୋର୍ଟାଣ୍ଟ କାଗଜପତ୍ର ଯେମିତି ସାର୍ଟିଫିକେଟ୍ ସବୁ ସୁରକ୍ଷିତ ସ୍ଥାନରେ ରଖିବା ଏବଂ ଗୃହପାଳିତ ପଶୁ, ଏଇଟା ଗୋଟେ ମେନ୍ ହେଉଛି କି ଗୃହପାଳିତ ପଶୁ ଗାଈ ଗୋରୁମାନଙ୍କୁ ଖୋଲା ଛାଡ଼ିଦେବା, ବାନ୍ଧି ନ ବାନ୍ଧି ସେମାନଙ୍କୁ ଖୋଲା ଛାଡ଼ିଦେବେ ଠିକ୍ ହେବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଏହିପରି ବାତ୍ୟା ଅପଡ଼େଟ୍ ତୁରନ୍ତ ପାଇବା ପାଇଁ ଆମ ଚ୍ୟାନେଲ୍ ଖଟାମିଠା ଟିଭିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମୁଁ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତରେ ବାତ୍ୟା ଅପଡ଼େଟ୍ ନେଇ ଆସିବି। ରହୁଛି ଫ୍ରେଣ୍ଡସ୍, ଧନ୍ୟବାଦ।